ଦେଖୁଛନ୍ତି ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।
ମୋ କବିତାର ଶୀର୍ଷକ ଫେରିବାଲି। ଖେଳନା ନେବ ଖେଳନା, ନାନା ରକମର ଖେଳନା, ହାତ ତିଆରି ଖେଳନା। ଏମିତି ଏକ ପରିଚିତ ଶବ୍ଦରେ ମୋ କୁନି ପୁଅର ନିଦ ଧଡ଼ କରି ଭାଙ୍ଗିଗଲା। ଏମିତି ଏକ ପରିଚିତ ଶବ୍ଦରେ ମୋ କୁନି ପୁଅର ନିଦ ଧଡ଼ କରି ଭାଙ୍ଗିଗଲା। ବାପା, ଖେଳନା କିଣିବି, ବାପା, ଖେଳନା କିଣିବି। ବଡ଼ ପିଲାଟି ପରି ମୋତେ ସେ ଫୁସୁଲେଇବାକୁ ଆରମ୍ଭ କଲା। ବାପା, ଖେଳନା କିଣିବି, ବଡ଼ ପିଲାଟି ପରି ମୋତେ ସେ ଫୁସଲେଇବାକୁ ଆରମ୍ଭ କଲା। ଶୀତର ଶେଷ ସ୍ପର୍ଶକୁ ଛାଡ଼ିବାକୁ ଚାହୁଁନଥିବା, ଶୀତର ଶେଷ ସ୍ପର୍ଶକୁ ଛାଡ଼ିବାକୁ ଚାହୁଁନଥିବା ଏ ବାପାଟା କମ୍ବଳ ତଳୁ ମୁହଁ କାଢ଼ି ପଚାରିଲା, କିଏ କି? କମ୍ବଳ ତଳୁ ମୁହଁ କାଢ଼ି ପଚାରିଲା, କିଏ କି? କୁନି ପୁଅ ଗେହ୍ଲେଇ କହିଲା, ବାପା, ଫେରିବାଲି। କୁନି ପୁଅ ଗେହ୍ଲେଇ କହିଲା, ବାପା, ଫେରିବାଲି। ପଚାରିଲି, ଫେରିବାଲି ସେ ପୁଣି କିଏ? ପଚାରିଲି, ଫେରିବାଲି ସେ ପୁଣି କିଏ? ତମେ କ'ଣ ଜାଣିନ ବାପା? ସିଏ ପରା ଆମ ଗାଁ ଦାଣ୍ଡରେ ଏମିତି କେତେଥର ଯାଆସ କରିବାର ମୁଁ ଦେଖିଛି। ତମେ କ'ଣ ଜାଣିନା ବାପା? ସିଏ ପରା ଆମ ଗାଁ ଦାଣ୍ଡରେ କେତେଥର ଯାଆସ କରିବାର ମୁଁ ଦେଖିଛି। ମୁଣ୍ଡରେ ଝୁଡ଼ି ରଖି ହାତ ଛାଡ଼ି ଚାଲେ, ମୁଣ୍ଡରେ ଝୁଡ଼ି ରଖି ହାତ ଛାଡ଼ି ଚାଲେ, ନାନା ରକମର ଖେଳନା ବିକିବାକୁ ଘର ଘର ବୁଲେ, ନାନା ରକମର ଖେଳନା ବିକିବାକୁ ଘର ଘର ବୁଲେ। ଓ, ଇଏ ତାହେଲେ ଫେରିବାଲି! ଓହ, ଇଏ ତାହେଲେ ଫେରିବାଲି! ଠିକ୍ ଆମ ଜୀବନ ପରି, ଯେମିତି ସମୟ ଚକ୍ରରେ ଜୀବନ ବୁଲୁଛି, ପାପ ପୁଣ୍ୟରେ ତଉଲୁଛି, କିଣା ବିକା ଚାଲୁଛି, ଫି ଜନ୍ମରେ ଘଟ ବଦଳୁଛି, ଠିକ୍ ସେଇମିତି ଇଏ। ତୁମେ କିଛି ବୁଝୁନ ବାପା, ତୁମେ କିଛି ବୁଝୁନ ବାପା, ଏଣୁ ତେଣୁ ନିଦ ବାଉଳାରେ କ'ଣ ଗପୁଛ ଯେ କେଜାଣି, ମୁଁ କିଛି ବୁଝିପାରୁନି କହି କୁନି ପୁଅ ତା ବୋଉ ପାଖକୁ ଚାଲିଗଲା। ମୁଁ କିଛି ବୁଝିପାରୁନି କହି କୁନି ପୁଅ ତା ବୋଉ ପାଖକୁ ଚାଲି
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।